ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ନିକଟରୁ ଆମେ ଆରମ୍ଭ କରିବା, କାରଣ ପ୍ରଭୁଙ୍କର ଭକ୍ତମାନେ ଯେଉଁମାନେ ଆସିଛନ୍ତି ସେଇ ଭକ୍ତିର ବିଶ୍ୱାସର କଥାକୁ କହିବା ପାଇଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଳମ୍ବ ନକରି ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇ ଆପଣଙ୍କ ପାଖକୁ ଆସୁଛନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଦ୍ୟାଧର ସାହୁ, ରାୟଗଡ଼ା ଜିଲ୍ଲାର ଅମ୍ବାଦଳାରୁ ଆସୁଛି। ବ୍ୟକ୍ତିଗତ ଭାବେ ବ୍ୟବସାୟ କରେ।
ରାୟଗଡ଼ାରେ ବ୍ୟବସାୟୀ ଚାଲିଛି। କି ବ୍ୟବସାୟୀ କରନ୍ତି?
ଆଜ୍ଞା, ହାର୍ଡ଼ୱେର୍ ଦୋକାନ ଅଛି ଆଉ ସ୍ପେୟାର ପାର୍ଟସ୍ ଦୋକାନ ଅଛି।
ଯାହା କେତେ ବର୍ଷ ଏ ବ୍ୟବସାୟରେ ଆପଣ ପଶିଗଲେଣି?
ବାପାଙ୍କ ଅମଳର ଦୋକାନ ଥିଲା, ତାକୁ ବାପାଙ୍କ ପରେ ମୁଁ ତାକୁ ସମ୍ଭାଳୁଛି।
ମାନେ ବହୁତ ଦିନର ଇଏ ପିତୃଙ୍କ ଅମଳରୁ ତ ଆପଣ ପୈତୃକ ସମ୍ପତ୍ତି ହଉ। ଆଜି କିନ୍ତୁ ପୁରୀ ଆସିଛନ୍ତି ନା ଏମିତି ଆସନ୍ତି ମଝିରେ ମଝିରେ ବ୍ୟବସାୟୀରୁ ଟିକେ ଆନନ୍ଦ ପାଇଁ?
ଭଗବାନଙ୍କ ଦର୍ଶନ ପାଇଁ ତ ସବୁବେଳେ ମନ ଆବିଳ ରୁହେ, କିନ୍ତୁ ପ୍ରାୟ ବର୍ଷରେ ଥରେ ଦୁଇଥର ନିଶ୍ଚୟ ଆସେ। ଆଉ ଏଇ ଗତକାଲି ଆସିଥିଲୁ, ମାନେ ପିତୃପକ୍ଷ ଶ୍ରାଦ୍ଧ ପକ୍ଷ ଚାଲିଛି, ଶ୍ରାଦ୍ଧ ଦେଇକି ଯିବା ପାଇଁ ଆସିଥିଲୁ ଆଜି ଶ୍ରାଦ୍ଧ।
ଆଚ୍ଛା, ହଁ, ଇଏ ଗୋଟେ ପକ୍ଷ। ଆପଣ ଏତେ ଦୂରରୁ ଆସନ୍ତି ଶ୍ରୀକ୍ଷେତ୍ରକୁ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଦେବା?
ନାଇଁ, ଏଇ ପ୍ରଥମ ଥର ଆସିଛି। ଘରେ ସବୁ ବର୍ଷ ଶ୍ରାଦ୍ଧ କରୁ, ଏଇ ଥର ପ୍ରଥମ କରି ଆସିଛୁ।
ହଠାତ୍ କାହିଁକି ଏ ବର୍ଷ ଇଚ୍ଛା ହେଇଗଲା ମୁଁ ପୁରୀରେ ଦେବି?
ମନ ଭଗବାନଙ୍କର ନିର୍ଦ୍ଦେଶ, ଭଗବାନଙ୍କର ଆଦେଶ ବୋଲି ଭାବୁଛୁ। ସେଥିପାଇଁ ଭାବୁଛୁ ଭଗବାନଙ୍କର ଆଦେଶ ଆଉ ନିର୍ଦ୍ଦେଶରେ ହିଁ ଏହା ହେଉଛି।
ହଉ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି, ଶ୍ରାଦ୍ଧ ଦେବେ ପୁରୀରେ ଆସିକି, ସେ ଆସି ପହଞ୍ଚି ଗଲେଣି। କ'ଣ କହିବେ? ଶ୍ରାଦ୍ଧ ତ ଦେଇନଥିବେ, ତା ପୂର୍ବରୁ ଅନୁଭୂତି ଟିକେ କହିବେ। କ'ଣ ଅନୁଭବ କଲେ, କେଉଁ ବର୍ଷ କେଉଁ ଅନୁଭୂତିକୁ ନେଇକି ଭକ୍ତଙ୍କ ପାଇଁ ଆସିଛନ୍ତି?
ଅନୁଭବ ତ ଭଗବାନ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ଆମେ ବିଶେଷ କିଛି ବ୍ୟକ୍ତ କରିପାରିବୁନି। ସେ ଅଗାଧ, ମାନେ ଅଗାଧ ସମୁଦ୍ର, ତା ଭିତରୁ କାଣି କିଞ୍ଚାଏ କିଞ୍ଚିତ ଭାବରେ ମୁଁ ମୋର ବ୍ୟକ୍ତିଗତ ଅନୁଭବ କହିବା ପାଇଁ ଯାଉଛି। 1988 ମସିହାର କଥା, ମୁଁ ଦଶମରେ ପରୀକ୍ଷା ଦେଇସାରିଥାଏ। ଆର୍ଥିକ ପରିସ୍ଥିତି ବହୁତ ଖରାପ ଆମର, ବାପାଙ୍କର ସେମିତି ବିଶେଷ ରୋଜଗାର ନଥିଲା। ଇଭେନ୍ ମୁଁ ଆଗକୁ ପାଠ ପଢ଼ିବା ପାଇଁ ବି ପଢ଼ିପାରିଲିନି ଆର୍ଥିକ ଅବସ୍ଥା ଶୋଚନୀୟ ଯୋଗୁଁ। ସେ ସମୟରେ ଆମ ଗାଁରେ ବି ପ୍ରତ୍ୟେକ ବର୍ଷ ରଥଯାତ୍ରା ହୁଏ। ରଥଯାତ୍ରା ଦିନ ରଥ ହୁଏ, ବାହୁଡ଼ାରେ ବାହୁଡ଼ନ୍ତି ଠାକୁର। ବାହୁଡ଼ିବା ସମୟରେ ଆମ ଗାଁର ବ୍ୟବସ୍ଥା ହିସାବରେ ଗୋଟେ ଜାଗାରେ ରଥ ରୁହେ, ମାନେ ମନ୍ଦିର କିଛି ଦୂରରେ, ଆଉ ସେଠି ଏକାଦଶୀ ଦିନ ପୂଜା ହୁଏ, ଦ୍ୱାଦଶୀ ଦିନ ଫେରେ ଠାକୁରଙ୍କୁ ନୀଳାଦ୍ରି ବିଜେ କରାଯାଏ। ଏକାଦଶୀ ବାହୁଡ଼ା ଦିନ ଛୋଟ ଛୁଆ, ମୁଁ 88 ମସିହାରେ ପରୀକ୍ଷା ଦେଇସାରିଛି, 15-16 ବର୍ଷ। ନିଶ୍ଚୟ ଆମ ଗାଁରେ ଯେତେବେଳେ ଯାତ୍ରା ହେଉଛି, ପକେଟ୍ ଖର୍ଚ୍ଚ କିଛି ପକେଟ୍ ମନି ଦରକାର ଥିଲା। ପକେଟ୍ ମନି ନାହିଁ, ବାପାଙ୍କୁ ମାଗିଲି, ପଇସା ନାହିଁ କହିଲେ। ମୋ ମାନେ ଶ୍ୱାସରୁଦ୍ଧ ହେଇଯାଉଛି, ଆଜି ବି ଆଖିରୁ ଲୁହ ଆସିଯାଉଛି ସେ ଅନୁଭୂତି। ପଇସା ନାହିଁ, ମୁଁ ରାଗିକିରି ପଳେଇଲି ଘରୁ। ତାପରେ ଘରେ କିଛି ପଇସା ଯୋଗାଡ଼ କରିକି ମୋତେ ଦେଲେ ପଇସା 10 ଟଙ୍କା, ମୁଁ ନେଲିନି ରାଗରେ। ତାପରେ ସେ ଠାକୁରଙ୍କ ପାଖରେ ଆମର ସେଠି ସ୍ଥାନୀୟ ଜଣେ ବ୍ୟକ୍ତି, ତାଙ୍କ ଯାହା ଘର ଆଗରେ ଠାକୁର ରୁହନ୍ତି, ସେ ପ୍ରଥମେ ପୂଜା କରନ୍ତି। ପୂଜା କରିସାରିଲା ପରେ କିଛି ପଇସା ସେ ନେଇକରି ମାନେ ଲୋକଙ୍କ ପାଖରେ ଦିଅନ୍ତି ଲୋକଙ୍କୁ। ସେଠି ମୁଁ ଠିଆ ହେଇଛି ଏମିତି ରଥ ସାଇଡ଼୍ରେ, ଆଉ ସେ ତଳୁ ପଇସା ଉଠାଇବା ପାଇଁ ମନ ଟାଣେନି କେବେ ବି। ଏମିତି ଠିଆ ହେଇଛି, ଗୋଟେ ନୂଆ 10 ଟଙ୍କି ନୋଟ୍ଟେ ହାତରେ ଖସି ଆସିକି ହାତରେ ପଡ଼ିଲା। ସେଦିନରୁ ଭଗବାନଙ୍କର ଅପାର ଦୟାରୁ ଆର୍ଥିକ ଅସୁବିଧା କେବେ ବି ହେଇନି। ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ। ସେ କଥା କହିଲେ ଆଜି ବି ମୋ ମୁହଁର ମାନେ କଥା କହିପାରେନି, ଶ୍ୱାସରୁଦ୍ଧ ହେଇଯାଏ ଆଉ ରୋମ ଟାଙ୍କୁରି ଉଠେ।
ପ୍ରକୃତରେ ଆଜି ବି ସେଇ ଭାବ ଆପଣଙ୍କର ଆସୁଛି, ସେଦିନର ଭାବ ଆଜି ବି ଅଛି। କାରଣ ଭାବ କେବେ କମି ନଥାଏ। ଯିଏ ପ୍ରକୃତ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଅନ୍ତର ଭିତରେ ଚିନ୍ତା କରିଥାଏ, ତାର ଭାବ କେବେ କମି ନଥାଏ। ଆପଣ ପଇସା ଉଠେଇବେନି, ଏପଟେ ପଇସାର ଅଭାବ, ଅର୍ଥର ଅଭାବ, ପାଠ ପଢ଼ି ପାରୁନାହାନ୍ତି, ଏତେ ପ୍ରକାର ଚିନ୍ତା ଦୁଶ୍ଚିନ୍ତା ଭିତରେ ଆପଣ ପ୍ରଭୁଙ୍କପାଖରେ ଠିଆ ହେଇ ହାତରେ ଗୋଟେ ଯେଉଁ 10 ଟଙ୍କିଆଟେ ପଡ଼ିଲା ଆପଣଙ୍କର, ସେ 10 ଟଙ୍କାକୁ ରଖିଛନ୍ତି?
ନାଇଁ ଆଜ୍ଞା, ସେତେବେଳେ ମାନେ କଥା ସେତେବେଳେ ଧ୍ୟାନ ନଥିଲା ସେମିତି କିଛି ହେବ ବୋଲିକିରି, କିନ୍ତୁ ସେ ପଇସା ସେଦିନ ଖର୍ଚ୍ଚ କରିଦେଇଛି। କିନ୍ତୁ ଦୀର୍ଘ ଦିନ ପରେ ଅନୁଭବ ହେଲା ଯେ ଭଗବାନଙ୍କର ଆଶୀର୍ବାଦ ଥିଲା ସେଟା। ତାଙ୍କର ଆଶୀର୍ବାଦରେ ବିନା ଗଛର ପତ୍ର ବି ହଲେନି।
ନିଶ୍ଚିତ ଭାବରେ ସେଇ 10 ଟଙ୍କା ନୁହେଁ ଆପଣଙ୍କ ପାଇଁ, ସେ ଆଶୀର୍ବାଦ ଥିଲା। 10ଟି ଆଶୀର୍ବାଦ ଆପଣଙ୍କର ପାଇଛନ୍ତି ପ୍ରଭୁଙ୍କ ଠାରୁ। ସେଇ ଦିନଠୁ ଆପଣ ଆଗକୁ ଯାଇଛନ୍ତି ଯେ ଆଉ ଅର୍ଥ ଅଭାବ ନାହିଁ।
ଆଜ୍ଞା, ଭଗବାନଙ୍କ ଦୟାରୁ। ଭଗବାନ ତ ସେମିତି ମାନେ କୁହାଯିବା କଥା ନୁହଁ।
ଭଗବାନଙ୍କ ଉଦ୍ଦେଶ୍ୟରେ ନିଶ୍ଚୟ ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରିସାରିବା ପରେ କିଛି ସମର୍ପଣ ରଖେ, ଆଉ ସେଇଟା ମାନିକିରି ହୁଣ୍ଡିରେ ଦାନ ଦିଏ ସେଦିନ ଠାରୁ।
ଯାହା ହଉ, ଗୋଟେ ମାର୍ଗ ପାଇଗଲେ ଆପଣ। ପ୍ରଣାମୀ ପ୍ରତିଦିନ ମୁଣ୍ଡିଆ ମାରିବେ, ଠାକୁରଙ୍କ ନିଜ ଘରେ ପ୍ରଣାମୀଟିଏ ଥୋଇବେ, ସେଇ ପ୍ରଣାମୀ ଶେଷରେ ଆସିକି ଶ୍ରୀମନ୍ଦିର ହୁଣ୍ଡିରେ ଆପଣ ଦେଉଛନ୍ତି। ଗୋଟେ ମାର୍ଗ, ଭଲ ମାର୍ଗ ପାଇଲେ।
ଆଜ୍ଞା।
ଏ ସବୁ ପ୍ରଭୁଙ୍କ ଇଚ୍ଛା।
ନିଶ୍ଚୟ ଆଜ୍ଞା, ପ୍ରଭୁଙ୍କ ଇଚ୍ଛା ବିନା ଗଛର ପତ୍ର ବି ହଲେନି, ଆଉ ତାଙ୍କ ନିର୍ଦ୍ଦେଶ ବିନା କିଛି ହୁଏନି। ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ। ମୋତେ ମାନେ ତାଙ୍କର ଆଶୀର୍ବାଦ ଥିବା ଯୋଗୁଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତର ସମସ୍ତଙ୍କର ସତ୍କର୍ମରେ ସତ୍ମାର୍ଗରେ ଭଗବାନ ସହାୟକ ହୁଅନ୍ତି।
ଇଏ ତ ଅର୍ଥ ଅଭାବ ଜନିତ ଗୋଟେ ଅନୁଭୂତି କହିଲେ। ମହାପ୍ରଭୁ ଅର୍ଥ ଦେଇକି କିଭଳି ଭାବରେ ମାର୍ଗରେ ଆସିବା କଥା ଗୋଟେ ସତ୍ ମାର୍ଗକୁ ଆପଣଙ୍କୁ ଦେଇ ଦେଇଛନ୍ତି ଭାବନା ଭିତରେ। ଇଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ରଖିଛନ୍ତି ଆମ ଭକ୍ତଙ୍କ ପାଇଁ?
ଅନୁଭୂତି ଅଛି ଆଜ୍ଞା, ବହୁତ କଥା ଅଛି। ମାନେ ସେ ତା ପର ବର୍ଷ ବୋଧେ, ଠିକ୍ ଭାବରେ ଧ୍ୟାନ ଆସୁନି, 88 89 ମସିହା କଥାରେ ଆମ ଗାଁରେ ଯେତେବେଳେ ରଥଯାତ୍ରା, ମୁଁ ରଥଯାତ୍ରା ଦିନ ପ୍ରାୟ ପ୍ରତ୍ୟେକ ଦିନ ମାନେ ଗାଁରେ ହିଁ ଯୋଗ ଦିଏ। ବହୁତ କମ୍ ସମୟ ପୁରୀ ଆସିଛି। ରଥଯାତ୍ରା ସମୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ଭଗବାନ ଆପଣଙ୍କର ଦର୍ଶନ ମୁଁ ରଥଯାତ୍ରାରେ ଥରେ ରଥରେ ଦେଖିବା ପାଇଁ ଚାହୁଁଛି। ଆଉ ଆଖିରୁ ଲୁହ ଝରି ଆସୁଛି ଆଜ୍ଞା। ଭଗବାନ ପାଖରେ ପ୍ରାର୍ଥନା କଲି, ଆଉ କୌଣସି ମାନେ ଇଚ୍ଛା ନଥିଲା, କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ତା ପରଦିନ ହଠାତ୍ ଯୋଗାଯୋଗ ତିଆରି ହେଇଗଲା। ପଇସା ନାହିଁ ପାଖରେ, କିନ୍ତୁ ଠାକୁରଙ୍କୁ ଆସିକି ରଥଯାତ୍ରା ବାହୁଡ଼ା ବେଳକୁ ଆସିକି ପହଞ୍ଚି ଯାଇଛୁ ଆଜ୍ଞା ମାନେ ପୁରୀରେ। ଏଇଟା ମାନେ ବହୁତ ଗୁଡ଼ାଏ ଅନୁଭୂତି ଅଛି ଆଜ୍ଞା, ଯେଉଁଟାକି ମାନେ ପାଟିରେ ସବୁ ଯାକ ଲିପିବଦ୍ଧ କରି ରଖିପାରୁନୁ ଆଜ୍ଞା।
ପ୍ରକୃତରେ ଅନୁଭବ ଅନେକ ରହିବ। ଥରୁଟିଏ ପ୍ରଭୁଙ୍କର ହେଇଗଲେ ପ୍ରଭୁ ଅନେକ ଅନୁଭବ ଦେବେ, କାରଣ ସେ ଅନୁଭବର ଠାକୁର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ବ୍ୟକ୍ତିଗତ ବ୍ୟବସାୟ ହିସାବରେ ମୁଁ ବେଶୀ ସମୟ ଦେଖେନି, କିନ୍ତୁ ଯେତେ ସମୟ ଦେଖେ ପ୍ରାୟ ପ୍ରାୟ ଦେଖେ। ଆଉ ଘରେ କିନ୍ତୁ ମୋର ସ୍ତ୍ରୀ ଯିଏ ଅଛି, ସେ ତାର ଜଗନ୍ନାଥ ଟିଭି ସବୁବେଳେ ଅନ୍ ଥିବ, ପରିବା କାଟିବା ଠାରୁ ଖାଇବା ପର୍ଯ୍ୟନ୍ତ ସବୁ ସମୟରେ ଜଗନ୍ନାଥ ଟିଭି। ମୁଁ ବିରକ୍ତ ହୁଏ ସବୁବେଳେ କାହିଁକି ଟିଭି ଚାଲୁଛି ବୋଲି, କିନ୍ତୁ ପ୍ରାୟ ସମୟରେ ଆମର ଜଗନ୍ନାଥ ଟିଭି ଚାଲିଥାଏ। ମୁଁ କେତେବେଳେ ଯେତେବେଳେ ଘରେ ପହଞ୍ଚେ, କେତେବେଳେ ଟିକେ ମାନେ ଟିଭି ଦେଖେ, ନଚେତ୍ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଦେଖେ।
ହଉ, ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ ରହିଛି, ସେଥିପାଇଁ ଆପଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାକୁ ପିତୃପକ୍ଷରେ ଅପରପକ୍ଷରେ ଆସିଛନ୍ତି ପୁରୀ। ତା ସହିତ ଭଗବାନଙ୍କର ଅନୁଭବ ମଧ୍ୟ କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ନାଁ କହିବେ, ପରିଚୟ ଟିକେ ଦିଅନ୍ତୁ।
ଦିଲ୍ଲୀପ କୁମାର ସାହୁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାକୁଡ଼ିଆ ଗ୍ରାମରୁ ଆସିଛି।
ଅନୁଭୂତି ନେଇକି ଆସିଛନ୍ତି? ତାଙ୍କ ଦୁଆରେ ଠିଆ ହେଇଗଲେଣି, ଅନୁଭୂତି କୁହନ୍ତୁ।
ଆଜ୍ଞା, ଗୋଟିଏ ଅନୁଭୂତି କହୁଛି। ସକାଳୁ ସକାଳୁ ମୁଁ NTPC ପ୍ଲାଣ୍ଟରେ କାମ କରେ, ବାହାରି ଯାଉଛି ଡ୍ୟୁଟିକୁ। ରାସ୍ତାରେ ଯିବା ସମୟରେ ଛୋଟ ପକ୍ଷୀଟିଏ ରାସ୍ତାରେ ତା'ର ଖାଦ୍ୟ ଖାଉଥିଲା। ମୁଁ ଚାଲି ଚାଲି ଗାଡ଼ିରେ ବାଇକ୍ରେ ଯାଉଛି, ସେ ହଠାତ୍ ମୋ ଗାଡ଼ିରେ ବାଡ଼େଇ ହେଲା। ମୁଁ ଭାବିଲି ସେ ତା'ର ଉଡ଼ିଗଲା। ମୁଁ ଯେତେବେଳେ 20-30 ମିଟର ଅତିକ୍ରମ କଲା ପରେ ମିରରରେ ଦେଖିଲି, ପଛରେ ମୋତେ ପଡ଼ିଲା ଭଳିଆ ଲାଗିଲା। ମୁଁ ଫେରି ଆସିଲି, ଦେଖିଲି ଚଢ଼େଇଟି ପଡ଼ିଯାଇଛି। ସଙ୍ଗେ ସଙ୍ଗେ ହାତରେ ଉଠେଇଲି, କହିଲି ହେ ପ୍ରଭୁ ଜଗନ୍ନାଥ, ମୋର ଯଦି କିଛି ପୁଣ୍ୟ ଥାଏ ମୋ ଭାଗରୁ ମାଇନସ୍ କରି ୟାକୁ ଜୀବିତ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ସେ ହାକୁଟି ମାରିବା ଆରମ୍ଭ କଲା। ମୋ ପାଖରେ ପାଣି ଟିକେ ଥାଏ ବୋଟଲରେ, କାଢ଼ିକି ସାଙ୍ଗେ ସାଙ୍ଗେ ତାକୁ ଦେଲି। ସଙ୍ଗେ ସଙ୍ଗେ ହାକୁଟି ମାରିବା ବନ୍ଦ କରି ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କଲା। କହିଲି ହେ ପ୍ରଭୁ, ମୋର ଏହା ହିଁ ପୁଣ୍ୟ, ତାକୁ ଜୀବିତ କରି ସୁସ୍ଥ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ସେ ସୁସ୍ଥ ହେବା ଆରମ୍ଭ କଲା। ତାକୁ ନେଇ ଗୋଟିଏ ଛୋଟ ବରଡ଼ା ଗଛଟିଏ ଥିଲା, ସେ ଜାଗାରେ ରଖିଦେଲି। ଡ୍ୟୁଟି ଟାଇମ୍ ହେଉଥାଏ ଯିବା ପାଇଁ ସିଆଡ଼େ, ସେ ଜାଗାରେ ରଖିଦେଲି। ଦେଖିଲି ରହିଲା, ଉଡ଼ି ପାରୁନଥାଏ। କହିଲି ପ୍ରଭୁ, ଆସିଲା ବେଳକୁ ଯେମିତି ସେ ଉଡ଼ି ଯାଇଥିବ। ଫେରିକି ଆସିଲା ବେଳକୁ ଚେକ୍ କଲି, ସେ ଜାଗାରେ ନାହିଁ, ଚାଲି ଯାଇଛି।
ଜୀବନର ଆତ୍ମସନ୍ତୋଷ ଦିନଟି ହେଲା ସେଇଦିନ ଆପଣଙ୍କର। ଜୀବେ ଦୟା, ଆମେ ପ୍ରତ୍ୟେକ ଜୀବମାନଙ୍କ ପ୍ରତି ଦୟା କରିବା କଥା ଆମେ କଥାରେ କହୁ। ଆପଣ ସେଇଟାକୁ ନିଜେ ଗାଡ଼ିରେ ଯାଉଛନ୍ତି ତ ପଳେଇଥାନ୍ତେ, କିନ୍ତୁ କାହିଁକି କେଜାଣି ଆପଣଙ୍କର ଇଚ୍ଛା ହେଲା, ପଛକୁ ଚାହିଁ ଦେଖିଲା ବେଳକୁ କ'ଣ ଟିଏ ପଡ଼ିଛି ନା ଚଢ଼େଇଟିଏ ପଡ଼ିଛି। ଯାହା ହଉ, ଇଏ ଗୋଟେ ପୁଣ୍ୟ କାମ କରିଛନ୍ତି। କିଛି ପୁଣ୍ୟ ଦେଇଦେଲେ ଆପଣ ପକ୍ଷୀକି, ନିଜର ପୁଣ୍ୟ କମିବାକୁ କେହି ଭଲ ପାଆନ୍ତିନି।
ମୁଁ କହିଲି ଜଗନ୍ନାଥକୁ, କହିଲି ହେ ପ୍ରଭୁ, ମୋର ଯଦି କିଛି ପୁଣ୍ୟ ଥାଏ ମୋ ଭାଗରୁ କମେଇକି ଆକୁ ଜୀବିତ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ସେ ହାକୁଟି ମାରିବା ଆରମ୍ଭ କଲା। ତାପରେ ପରେ ପାଣି ଟିକେ ଦେଲି, ସଙ୍ଗେ ସଙ୍ଗେ ସେ ପୂର୍ଣ୍ଣ ନିଶ୍ୱାସ ନେବା ଆରମ୍ଭ କଲା।
ଗୋଟିଏ ଜୀବନର ରକ୍ଷା ଆପଣ କରିଛନ୍ତି ମାନେ ଆପଣଙ୍କ ଜୀବନ ପ୍ରତି ସୁରକ୍ଷିତ ମହାପ୍ରଭୁଙ୍କର କରୁଣା ନିଶ୍ଚିତ ଭାବରେ ରହିବ। ହଉ, ଆଉ ଗୋଟିଏ ଅନୁଭୂତି କହିବେ।
ଆଉ ଗୋଟିଏ ଅନୁଭୂତି, ଗତ ବର୍ଷ ଅକ୍ଟୋବର ମାସରେ ମାମା ମାଆକୁ ନେଇକି ଆସିଥିଲି। ମା କେବେ ଦେଖିନଥିଲେ। ମୁଁ ମାଆକୁ କହେ ଯେ ତୁମେ ଜୟ ଜଗନ୍ନାଥ ଟିଭିରେ ଠାକୁର ଦେଖାଯାଉଛନ୍ତି, ଠାକୁରକୁ ପ୍ରାର୍ଥନା କର ଯେ ପ୍ରଭୁ ମୁଁ କେବେ ଦେଖିନି, ମୋତେ କେମିତି ଆପଣ ଦର୍ଶନ, ଡୋରି ଲାଗିବ ଠାକୁରଙ୍କର।
ମାସେ ପୂର୍ବରୁ କହିଲି ଠାକୁରକୁ, ତାକୁ ଡୋରି ଲାଗିଲା, ନେଇକି ଆସିଲି। ଯେଉଁଦିନ ବାହାରିଛୁ, ମାରେ ମୁହଁ, ଗାଲ, ନାକ ସବୁ ଫୁଲିଗଲା। ମୁଁ କହିଲି ବର୍ଷା ଝିପି ଝିପି ହେଉଛି, 40 କିଲୋମିଟର ଘରୁ ଆସିବୁ। ମୁଁ କହିଲି ହଉ ଚାଲ ଦେଖିବା। ଅନୁଗୁଳ ଆସିଲୁ, ଅନୁଗୁଳରେ ଟ୍ରେନ୍। ମୁଁ ରାତିରେ କେଉଁଠି ଦେଖେଇବା, ହଉ ଯାଉ ପୁରୀ। ପୁରୀ ଆସିଲୁ, ଏଠି କେଉଁଠି ଦେଖେଇବା, ହଉ ଚାଲ ସମୁଦ୍ର କୂଳକୁ। ସମୁଦ୍ରକୁ ଗଲୁ। ସମୁଦ୍ରରେ ମୁଁ କହିଲି ଏଠି ବୁଡ଼, ସମୁଦ୍ରରେ ବୁଡ଼ ଦିଅ। ମାଆକୁ ମଧ୍ୟ ମୁଁ ଧରିକି ସମୁଦ୍ରରେ ବୁଡ଼େଇଲି। ତା ପରଦିନ ଯେତେବେଳେ ଦେଖିଲି ଆଉ ସେ ଫୁଲା ଫୁଲା ସବୁ କମିଯାଇଛି। ୟା ଭିତରେ ଆଉ ଗୋଟେ କଥା ମୁଁ ଜାଣିନି, ମା ମୋତେ ପଛେ କହିଲେ ଯେ ପୁଅ, ମୁଁ ଯେତେବେଳେ ମୋତେ ସମୁଦ୍ରରେ ବୁଡ଼େଇ ଦେଲୁ, ମୁଁ ଦେଖିଲି ମନ୍ଦିର ପାଣି ଭିତରେ ଗୋଟିଏ ନୀଳିଆ ମନ୍ଦିରଟିଏ ଅଛି, ମନ୍ଦିର ଭିତରେ ଠାକୁର। କହିଲି ମା, ତୋଠୁ ବଡ଼ ଭକ୍ତ ଆଉ ଦୁନିଆରେ କେହି ନାହାନ୍ତି। ଆଜି ତୁ ଠାକୁରକୁ ଦେଖିପାଇଲୁ। ମୁଁ ଏତେ ଆସୁଛି, ମାସକୁ ଥରେ ଆସୁଛି, ମାସକୁ ପ୍ରତି ମାସରେ 2023 ମସିହାରେ ଯେବେ ଠାକୁରଙ୍କର ସଂସ୍ପର୍ଶରେ ଆସିଲି, ପ୍ରତି ମାସରେ 2 ମାସରେ ଥରେ ଥରେ ମୁଁ ଆସୁଛି। ଏହା ହିଁ ପ୍ରଭୁକୁ ପ୍ରାର୍ଥନା ମୋର, ପ୍ରଭୁ ଧନ ଜନ ମାଗୁନି, ମୋତେ ଏତିକି କେବଳ ଦିଅ, ମୁଁ ଆପଣଙ୍କର ଡୋରି ଲଗେଇ ଦେବୁ, ଆପଣଙ୍କୁ ଆସିକି ଦର୍ଶନ କରିକି ଯାଏ। ଏତିକି ମାଗୁଛି, ଆଉ କିଛି ମାଗୁନି।
ପ୍ରକୃତରେ ଧନ ଆବଶ୍ୟକତା ନାହିଁ, ଆପଣଙ୍କର ମନଟିଏ ଆବଶ୍ୟକତା। ପ୍ରଭୁଙ୍କପାଖରେ ମନ ଦେଇଛନ୍ତି, ତେଣୁ ଏମିତି ଅନେକ ଅନୁଭବ ଆଗକୁ ମଧ୍ୟ ପାଇବେ। କାହିଁକିନା ଯିଏ ଥରେ ପ୍ରଭୁଙ୍କୁ ଅନ୍ତର ସହିତ, ହୃଦୟର ସହିତ ପ୍ରଭୁଙ୍କୁ କହେ, ପ୍ରଭୁ ଆପଣଙ୍କ ସହିତ ମୋର ସମ୍ପର୍କ ରହୁ, ପ୍ରଭୁ ମଧ୍ୟ ସେଇ ବ୍ୟକ୍ତି, ସେଇ ଲୋକ ସହିତ ନିବିଡ଼ ସମ୍ପର୍କ ରଖିଦିଅନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 24 ଘଣ୍ଟା। ମୋ ଘରେ ରାତି ଉଠୁ ଉଠୁ 24 ଘଣ୍ଟା ଚାଲିବ। ମୁଁ ଡ୍ୟୁଟି ଗଲେ ମୋବାଇଲରେ ମୋର ଲାଇଭ୍ ଚାଲିଥିବ। ଆଉ ଯେତେବେଳେ ଆସିବି ଏମିତି ଦିନେ ଦିନେ ହୁଏ, ହେ ପ୍ରଭୁ ଆଜି ଟିକେ ଲାଇଭ୍ଟା ଦେଖିଦିଅନ୍ତି ଆପଣଙ୍କର। ମୁଁ 7ଟାରେ ଉଠିବି କି 8ଟାରେ ଉଠିବି, କୁଆଡ଼ୁ ଆସିବି ବିଲ କି କୁଆଡ଼ୁ କାମ ଧନ୍ଦାରୁ ଆସିବି, ଖୋଲୁ ଖୋଲୁ ହଠାତ୍ ଦ୍ୱାରଫିଟା ଚାଲିଥିବ, ଲାଇଭ୍ ଚାଲିଥିବ, ସଙ୍ଗେ ସଙ୍ଗେ କହିବି ପ୍ରଭୁ ଏତିକି ପାଇଲି, ଆଉ ଜୀବନରେ ମୋର କିଛି ଦରକାର ନାହିଁ। ଧନ ଜନ ମୁଁ କହେ ଠାକୁର କିଛି ଲୋ ନାହିଁ, ଏତିକି ହିଁ ମୁଁ ପାଇଲି ଯେ ଆପଣ ଇଚ୍ଛା କଲେ ମୁଁ ଆସୁଛି, ଆପଣଙ୍କୁ ଦର୍ଶନ କରିକି ଘରକୁ ଫେରି ଯାଉଛି। ମୋ ଘରଠୁ 40।
ଯାହା ପାଉଛନ୍ତି ସବୁତକ ସୁରକ୍ଷିତ ରଖୁନ୍ତୁ, ନ ହଜେଇବା ପାଇଁ ଚେଷ୍ଟା କରନ୍ତୁ, ନା ଆଉ ଥରେ ଦେଇଦେବେ?
ନା ଆଜ୍ଞା, ଏହା ପ୍ରଭୁ ତ ମୋର, ପ୍ରଭୁ ହିଁ ମୋର ଧନ ସମ୍ପତ୍ତି, ଆଉ ମୋର ଧନ ସମ୍ପତ୍ତି କିଛି ନାହିଁ। ଏତିକି ପ୍ରଭୁକୁ ମାଗେ ଯେ ମୋତେ ମୁଁ ଇଚ୍ଛା କଲେ ଆପଣଙ୍କୁ ଆସି ଦର୍ଶନ କରି ଯାଉଛି, ଏହାଠାରୁ ମୋର ଭାଗ୍ୟ ଆଉ କେହି ନାହିଁ। ମୋ ଘରଠାରୁ 40 କିଲୋମିଟର ଷ୍ଟେସନ, 40 କିଲୋମିଟର ବାଇକ୍ରେ ଆସେ, ଟ୍ରେନ୍ରେ ଆସେ, ଏଠି ଆସି ପୁଣି ଯାଏ, ତ 40 କିଲୋମିଟର ଘରକୁ ଯାଏ, ଘରେ ରାତିରେ ସୁରକ୍ଷାରେ ପହଞ୍ଚେ। ଜଗନ୍ନାଥ,
ପ୍ରକୃତରେ ପ୍ରଭୁଙ୍କପାଖରେ ମନ ଥିଲେ, ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ଥିଲେ ପଥର ଦୂରତ୍ୱ କିଛି ଲାଗିନଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି ଆପଣଙ୍କ ପାଇଁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ପୁଅ ଗୋଟେ ଜାଗାରେ ରହିଥିଲା,
ହଁ, ନା ଟିକେ କୁହନ୍ତୁ।
ନାଁ ହେଉଛି କଇଁତା ସାହୁ,
କୋଉଠୁ ଆସିଲେ?
ଟାଉନ ମୂଳାପଡ଼ା।
କ'ଣ ଅନୁଭୂତି ଟିକେ କହିବେ କହିଲେ?
ପୁଅଟି ଗୋଟେ ଜାଗାରେ ଥିଲା, କାମଧନ୍ଦା କରିବା ପାଇଁ ପଳେଇ ଆସିଛି।
ହଁ,
ଖଣ୍ଡେ ପ୍ରଭୁ ଜଗନ୍ନାଥ କେଉଁଠି ଖଣ୍ଡେ କାମ ଯୋଗାଡ଼ କରିଦିଅନ୍ତେ। ବହୁତ ଦୁଃଖୀ ସିଏ, ବାପା ମରିଗଲା ବର୍ଷକରେ ହେଇଥିଲା, ବହୁତ ଦୁଃଖରେ ହେଇଛି। ବାପା ତାଙ୍କର ମରିଗଲେ, ବହୁତ ଦୁଃଖରେ ସିଏ ପାଠ ସାଠ ପଢ଼ିକି BA pass କରିଛି। ପାଠ ସାଠ ପଢ଼ି ଖଣ୍ଡେ କାମ ଯୋଗାଡ଼ ହେଇଥିଲା, ସେଇ କାମରେ ବହୁତ ତାର ମନ ଅଶାନ୍ତି ହେଲା, ପଳେଇ ଆସିଛି। କେଉଁଠି ଖଣ୍ଡେ କାମ ଯୋଗାଡ଼ କରିଦିଅନ୍ତୁ ପ୍ରଭୁ ଜଗନ୍ନାଥ।
ପୁଅ ପାଇଁ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇବେ। ଆଉ ପ୍ରଭୁ ତ ସମସ୍ତଙ୍କ ଦୁଃଖ ଶୁଣନ୍ତି, ଆପଣଙ୍କର ତ ଦୁଃଖ ନିଶ୍ଚିତ ଶୁଣିବେ। ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଟିଭି ଖୋଲା ହେଇନି, ପୁଅ ଛୁଆ ସବୁ ଇଆଡ଼େ ବୋଲି ସିଆଡ଼େ ନଗେଇଲେ ଯେ ରାଗରେ ମୁଁ ଆଉ ଜୟ ଜଗନ୍ନାଥ ଦେଖେ।
ହଉ, ସେତିକି ଦେଖନ୍ତୁ, ପ୍ରଭୁଙ୍କୁ ଦେଖିକି ଆତ୍ମସନ୍ତୋଷ ପାଆନ୍ତୁ, ଶାନ୍ତି ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆସନ୍ତୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଯାହାର ଯେତିକି ଅନୁଭବ ସେତିକି ଅନୁଭୂତିର କଥା ସେ ନିଶ୍ଚିତ ଭାବରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ହାରାବତୀ ସାବତ।
କୋଉଠୁ ଆପଣଙ୍କର ଘର ମା?
ବ୍ରହ୍ମପୁର ଗୋସନା ଗାଁ।
ଆଚ୍ଛା, ବ୍ରହ୍ମପୁର ଆସିଲେ। କ'ଣ ଆଣିଛନ୍ତି ଅନୁଭୂତି ଟିକେ ଭକ୍ତ ଚାହିଁଛନ୍ତି ଆପଣଙ୍କଠୁ?
ପୁଅ ବ୍ରହ୍ମପୁରରୁ ଆସୁଥିଲା, ଘରୁ ଆସୁଥିଲା, ଗାଡ଼ି ଫ୍ରାକ୍ଚର ସ୍ଲିପ୍ ହେଇଗଲା, ପଡ଼ିଗଲା, ଆଣ୍ଠୁ ଫ୍ରାକ୍ଚର ହେଇଗଲା। ବର୍ଷା ହେଲା, ମାନସିକ କଲୁ ଜଗନ୍ନାଥକୁ, ଆଉ ପୁଅ ଚାଲିଲେ ପତାକା ବାନ୍ଧିବୁ ବୋଲି ପୁଅ ଚାଲିଲା। ଏବେ ଆସିଲୁ ପତାକା ବାନ୍ଧିବାକୁ। ଜୟ ଜଗନ୍ନାଥ।
ଯାହା ହଉ, ଗୋଟେ ଶୁଣନ୍ତୁ ମା, ରୁହନ୍ତୁ, କହିବେ ଆମେ ଏ ଭଲ କଥା କହିନାହାନ୍ତି। ପୁଅ ଭଲ ହେଇଗଲା, ପଳେଇବେ ଘରକୁ। ଆଉ
ଭଲ ହେଇଗଲା ନାଇଁ, ଆଉଥରେ ଆସିବୁ।
ଶୁଣନ୍ତୁ, ସେ ଯୋଉ ପୁଅର ଦୁର୍ଘଟଣା କଥା କହିଲେ, କେତେ କ'ଣ ତାର କ୍ଷତି କ'ଣ ହେଇଥିଲା?
ସେଠି ଆଉ ମେଡ଼ିକାଲରେ ରହିଲା 7 ଦିନ, ଘରେ 3 ମାସ ରଖିବାକୁ କହିଲେ, ରଖିଲୁ। ଆଉ
3 ମାସ ପର୍ଯ୍ୟନ୍ତ ସେ ପୁଅ ଘରେ
ଚାଲ ବୁଲ କରିପାରିଲାନି, ଆଉ ଆମେ ତା ବାପା ମା କରି ରଖିଲୁ। ଆଉ
ଆପଣ ଦେଖନ୍ତୁ, 3 ମାସ ଭିତରେ ପ୍ରଭୁଙ୍କୁ କେତେ ଥର ଆପଣ ଡାକିଛନ୍ତି?
3 ମାସ ଭିତରେ ଡାକୁଛୁ ପ୍ରଭୁକୁ, କାନ୍ଦିକିରି କହୁଛୁ ମୋ ପିଲାକୁ ଭଲ କରିଦିଅ ବୋଲି। ଆଉ ଭାଡ଼ି ଏବେ ଭଲ କଲେ, ପୁଅ ଚାଲୁଛି, ଆଉ ଟିକିଏ ଛୋଟ ହେଉଛି ଆଉ।
ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ଭଲ ହେଇନି।
ହଁ, ଭଲ ହେଇନି, ଆଉ ଥରେ ଆସିବୁ ଆମେ। ପିଲା 22 ପାଉଛରେ ଗଡ଼ିବ, ମୋ ପିଲାର ଆଣ୍ଠୁ ପୁରା ଭଲ ହେଇଗଲେ 22 ପାଉଛରେ ଗଡ଼ିବ।
ଭଲ ହେଇଲେ ଗଡ଼ିବ ନା ଖରାପ ଥିଲା ବେଳେ ଗଡ଼ିବା?
ଏବେ ହେଲେ ବି ମଧ୍ୟ ଆସିଲା ଆଗା, ସେ ଏତା କରି ଏବେ ଟିକେ ଟିକେ ଏତା କରି ଆସିଲା ଆଗା, ଆଉ ଭଲ ଗଡ଼ି ପାରିଲାନି, ଆଉ ପୁରା ଭଲ ହେଲେ ଗଡ଼ିବ। ଆଉ
କେତୋଟି ପୁଅ ଆପଣଙ୍କର?
4ଟା ପୁଅ, 4ଟା।
ଏଇ ପୁଅଟି ତାର ଏମିତି ଦୁର୍ଘଟଣା,
3 ନମ୍ବର ପୁଅ, ତାର ଏମିତି ଘଟଣା ହେଲା।
କାହା ସହିତ ଏ ଦୁର୍ଘଟଣା ହେଲା?
ସିଏ ନିଜେ ଆସୁଥିଲା ଘରକୁ, ଗାଡ଼ି ସ୍ଲିପ୍ ହେଇଗଲା।
ହଁ, ଆଚ୍ଛା, ମନକୁ ମନ ସ୍ଲିପ୍ ହେଇଗଲା ପଡ଼ିବ। ଆପଣ କେତେବେଳେ ଖବର ପାଇଲେ ତାକୁ?
ନାଇଁ, ଘର ପାଖରେ ଆଗା ଏମିତି ଲୋକ ଆଇ କହିଲେ, ଆଉ ଯାଇ ଆଣିଲୁ, ମେଡ଼ିକାଲ ନେଲୁ। ଆଉ ଖାଇ ଆଣ୍ଠୁଟା ଫ୍ରାକ୍ଚର ହେଇଗଲା।
ଯାହା ଘର ପାଖରେ ହେଇଛି, ସମସ୍ତେ ଦେଖିଛନ୍ତି, ଯେ ଦୂରରେ ହେଇଥାନ୍ତା ଆପଣ ତ ଦେଖିପାରିନଥାନ୍ତେ।
ଅସୁବିଧା ହେଇଥାନ୍ତା, ହଁ, ଆହୁରି ଅସୁବିଧା ହେଇଥାନ୍ତା। ଆଉ ଭଗବାନ ଯାହା କରିଛନ୍ତି ଟିକେ ଭଲ ଆଗା କରିଛନ୍ତି। ଆଉ ଏବେ ଆଗ ଭଲି ଅଛି।
ଭଗବାନ ଯାହା କରନ୍ତି ଭଲ କରନ୍ତି।
ଆଉ
ଯେତେବେଳେ ଆପଣ କହିଲେଣି ଭଗବାନଙ୍କ ଦୟା ଅଛି, ଘର ପାଖରେ ଘଟିଗଲା, ଆପଣ ତାଙ୍କରି କୃପାରୁ, ଜଗନ୍ନାଥଙ୍କ କୃପାରୁ ଆପଣ ପୁଅକୁ ପାଇଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ସକାଳ 5ଟାରୁ ରାତି 10ଟା।
5ଟାରେ ତ ଉଠି ନଥିବେ?
ନାଇଁ, ଉଠି ପଡ଼ୁଛୁ, ଉଠି ପଡ଼ୁଛୁ, ଟିଭି ଚାଲୁ କରିଦଉ, ଦେଖୁଛୁ ସବୁ ମଙ୍ଗଳ ଆଳତୀ ସବୁ ଦେଖୁଛୁ। ଆଉ ରାତି 10ଟା ପର୍ଯ୍ୟନ୍ତ ଟିଭି ଚାଲିଥାଉଛି, ଆଉ କେଉଁ ଚ୍ୟାନେଲ୍ ଦେଖୁନୁ। ତା ବାବା ଲିଷ୍ଟ ଚ୍ୟାନେଲ୍ ଦେଖିବି ହେଲେ ମୁଁ ମନା କରୁଛି।
ଆପଣ ମନା କରିଦେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେ ବି ମଧ୍ୟ ତାଙ୍କର ଅନୁଭୂତିଟିଏ ରଖିଛନ୍ତି ଆପଣଙ୍କ ପାଇଁ, ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ପ୍ରଶାନ୍ତ ବେଉରା। ପ୍ରଶାନ୍ତ ବେଉରା।
ଘର କହିବେ, କୋଉଠୁ ଆସିଛନ୍ତି?
ଚୌଦ୍ୱାର, ଚୌଦ୍ୱାର ବାଣୀପଦାରୁ ଆସିଛି।
ଚୌଦ୍ୱାର, କଟକ ଚୌଦ୍ୱାର। ହଉ କୁହନ୍ତୁ, କ'ଣ ଅନୁଭବ କଲେ? ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢିଗଲା? ସେ ଘଟଣା କ'ଣ ଘଟିଥିଲା?
ଜଗନ୍ନାଥଙ୍କ ଉପରେ ମୋର ପ୍ରବଳ ବିଶ୍ୱାସ। ଗତ କିଛି ଦିନ ତଳେ ମୋର ଭଣଜା ଦେହ ବହୁତ ଖରାପ ଥିଲା। ବହୁତ ଜାଗା ବୁଲେଇଲା ପରେ ସେ ଭଲ ହେଲାନି। ମୁଁ ଠାକୁରଙ୍କୁ ମାନସିକ କରିଥିଲି, ଯଦି ମୋର ଭଣଜା ଭଲ ହେଇଯାଏ ମୁଁ ନିଶ୍ଚୟ ଆସିକି ଏକାଦଶୀରେ ପତାକା ଟିକେ ଚଢ଼େଇବି। ଏବେ ଭଗବାନଙ୍କର କୃପାରୁ ଭଣଜା ପୁରା ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଆସିଥିଲି କାଲି ପତାକା ଚଢ଼େଇକି ସମ୍ପୂର୍ଣ୍ଣ ଦର୍ଶନ କରି ଏବେ ଘରକୁ ଯିବା ପାଇଁ ବାହାରୁଛି।
କାଲି ଏକାଦଶୀ ଥିଲା, ଭଲ ଏକାଦଶୀ ଥିଲା, ଇନ୍ଦିରା ଏକାଦଶୀ ଥିଲା। ଯାହା କହିଥିଲେ ତାହା ହିଁ କରିଛନ୍ତି ଆପଣ, ଯେ ଭଣଜାର ଦେହ ଅସୁସ୍ଥ ହେଲା, ଆପଣ ମାନସିକ କଲେ। ଭଣଜାର କ'ଣ ଏମିତି ହେଲା ଯେ ଆପଣ ଏତେ ଭୟଭୀତ ହେଇଗଲେ?
ଏବେ ତ ତାର ଛାତି ଏମିତି ପେନ୍ ହେଲା, ରାତି ଅଧରେ 3 ଥର 4 ଥର ଏମିତି ବାରମ୍ବାର ବାରମ୍ବାର ଯାଏ, ମେଡ଼ିକାଲ ଯାଏ, ଫେଣି ଭଲ ହେଇଯାଏ, ଫେଣି କିଛି ଦିନ ପରେ ଫେଣି ତାର ସେଇଭଳିଆ ହୁଏ। ତେଣୁକରି ମୁଁ ଠାକୁରଙ୍କ ପାଖରେ ମାନସିକ କଲି। ମୁଁ କହିଲି ପ୍ରଭୁ, ଯଦି ମୋ ଭଣଜାର ଦେହଟି ସମ୍ପୂର୍ଣ୍ଣ ଭଲ ହେଇଯାଏ ମୁଁ ନିଶ୍ଚୟ ଏକାଦଶୀ ଯାଇ ପତାକାଟି ଚଢ଼େଇବି।
କେତେ ଦିନ ଭିତରେ ଆପଣ ପ୍ରଭୁଙ୍କୁ କହିଲେ, କେତେ ଦିନ ଭିତରେ ପ୍ରଭୁଙ୍କର କୃପା ହେଲା, ପୁଣି ଆସିକି ଏକାଦଶୀରେ ପତାକା ବାନ୍ଧି ସାରିଲେଣି?
ପାଖାପାଖି ଏଇଟା ବର୍ଷକର ଅନୁଭୂତି। ବର୍ଷକ ତଳେ ଭଣଜା ଦେହ ଖରାପ ଥିଲା, ବହୁତ ଥର 4-5 ଥର ମେଡ଼ିକାଲ ଗଲା ପରେ ବି ଭଲ ହେଇନଥିଲା। କିନ୍ତୁ ଠାକୁରଙ୍କ ଦୟାରୁ ଏଇ ପତାକା କଥା କହିଥିଲି ଠାକୁରଙ୍କୁ। ମୁଁ ପ୍ରତିବର୍ଷ ଆସେ ଠାକୁରଙ୍କ ପାଖକୁ, କିନ୍ତୁ ସେଇ ଗୋଟା ଜଣେଇଥିଲି, ଯାହା ହଉ ଗୁହାରି ମୋ ପ୍ରଭୁ ଶୁଣିଛନ୍ତି।
4-5 ଥର ଆପଣ ମେଡ଼ିକାଲ ନେଲେ ଭଣଜାକୁ, ସେତିକି ସେ ଯେତେ ଥର ଯାଉଥିବେ ସେତିକି ଭୟ ମନ ଭିତରେ ହେଉଥିବ, କାହିଁକି କ'ଣ ହେଲା ବୋଲି। ତା ଭିତରେ ଭୟ ଭିତରେ ପ୍ରଭୁଙ୍କୁ ପତାକାଟିଏ ଯାଚିବି, କାହାଠୁ ଜାଣିଲେ? ଭାବନା ଭିତରେ କିଏ ଆପଣଙ୍କୁ କହିଲା?
ଭାବନା ଭିତରେ ମୁଁ ଠାକୁରଙ୍କୁ ଅନେକ ଥର, ଅନେକ ସବୁ ବର୍ଷ ପ୍ରାୟ 2 ଥର ପାଖାପାଖି ଆସେ ପୁରୀ। ଗୋଟା ଥର ମୋର ଏମିତି ଅସୁବିଧା ହେଇଥିଲା ଏଇ ପୁରୀରେ। ମୁଁ ସମୁଦ୍ରରେ ଆଜ୍ଞା ମୁଁ ଜାଣିନଥିଲି, ଗାଧେଇବାକୁ ପଜେଇଥିଲି। ମୁଁ କିଛି ବାଟ ପଳେଇଲା ପରେ ମୁଁ ଆଉ ଜାଣିପାରିଲିନି କେତେ ବାଟରେ କ'ଣ ଅଛି। ମୁଁ ସେଠି ଭଗବାନଙ୍କୁ ଡାକିଥିଲି, ଜୟ ଜଗନ୍ନାଥ ମୋତେ ରକ୍ଷା କର, ନ ମରିଯିବି। ତାପରେ ଉପରକୁ କେମିତି ମୁଁ ଆସିଥିଲି ମୁଁ ବି ଜାଣିନି। ସେଇଦିନଠୁ ମୋ ଠାକୁର ଉପରେ ଅଗାଧ ବିଶ୍ୱାସ। ତେଣୁକରି ମୋ ଭଣଜା ପାଇଁକା ମୁଁ ମାନସିକ ଏଠି କରେ।
ଏଇଠି ହେଇଛି କଥା, ଆପଣ ଯେତେବେଳେ ନିଜେ ବଞ୍ଚିଛନ୍ତି ସେଇ ପ୍ରଭୁଙ୍କ ପାଇଁ, ସେଇ ପ୍ରଭୁଙ୍କ ପାଇଁ ଭଣଜା ପାଇଁ ଡାକିଛନ୍ତି। ମୁଁ ସେଇଥିପାଇଁ କହିଲି, ଆପଣ ଯେତେବେଳେ ସମୁଦ୍ରରେ ଗାଧେଇବାକୁ ଆସିଛନ୍ତି, ଗଭୀର ଭିତରକୁ ଭାସିଗଲେ, କିନ୍ତୁ କିଛି ଉପାୟ ନ ପାଇ ପ୍ରଭୁଙ୍କୁ କେବଳ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ କହିଛନ୍ତି।
ଆଜ୍ଞା, କିଛି ଉପାୟ ଚିନ୍ତା ନ କରି ପ୍ରଭୁଙ୍କୁ ଡାକିଥିଲି, ଜଗନ୍ନାଥ ମୋତେ ରକ୍ଷା କର। ମୁଁ କେମିତି ଉପରକୁ ଆସିଲି ତା ବି ମୁଁ ଜାଣିପାରିନଥିଲି। ମୁଁ ଆସି ଦେଖିଲା ବେଳକୁ ଉପରେ ମୁଁ ପଡ଼ିଛି। ମୋ ସାଙ୍ଗମାନେ ସେଠୁ ମୋତେ ଧରିକି ଆଣିଲେ।
ହଉ, ଇଏ ତ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ଆପଣ ମହାପ୍ରଭୁଙ୍କ ପାଖରେ, ଆଉ ବିଶ୍ୱାସ ମଧ୍ୟ ଦୃଢ଼ ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ସନ୍ଧ୍ୟା ଯାକେ ଆମର କେବଳ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ ଆମ ଘରେ। ପ୍ରତିଦିନ ସକାଳ 6ଟା ହେବ ମାନେ ଆମର ଜୟ ଜଗନ୍ନାଥ ଟିଭିଟି ଆମେ ଖୋଲିକି ବସୁ।
ଏକା ବସନ୍ତି? ପିଲାମାନଙ୍କର ଭାବ ବା ପିଲାମାନଙ୍କର ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ମନୋଭାବ କ'ଣ ରହେ?
ସମ୍ପୂର୍ଣ୍ଣ ଆମ ଫ୍ୟାମିଲି ଯେତେ ଆମର ଅଛନ୍ତି ପିଲା ଛୁଆ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖିଲେ ସମସ୍ତେ ଦେଖନ୍ତି।
ଦେଖୁ ପିଲାମାନଙ୍କ ପ୍ରତି ଭକ୍ତିର ମାର୍ଗ ବଢ଼ୁ, ଆହୁରି ପିଲାମାନେ ପ୍ରଭୁଙ୍କ ପ୍ରତି ଆହୁରି ଦର୍ଶନ କରିବାର ବ୍ୟାକୁଳତା ଆସୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ମଧ୍ୟ ରଖିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର ସାର୍।
ମହେଶ୍ୱର ବେହେରା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ବ୍ରହ୍ମପୁରରୁ ଆସିଲେ। କୁହନ୍ତୁ, ଅନୁଭୂତି ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି?
ହଁ, ମୁଁ ଚାକିରି କରୁଥିଲି, ଏବେ ଅବସର ନେଇଛି ପୋଲିସ ଡିପାର୍ଟମେଣ୍ଟରେ। 2013ରେ ଗୋଟେ ଘଟଣା ମୁଁ କହୁଛି, ଅନୁଭୂତିଟେ। ସିଏ ହଠାତ୍ ହଠାତ୍ ମୋର ପେଟ ଫୁଲିଗଲା। ଥାନାରେ ଥିଲି, ପେଟ ଫୁଲିଗଲା। ସେଠୁ ସାଙ୍ଗେ ସାଙ୍ଗେ ସେଇ ରାୟଗଡ଼ାରେ ଟ୍ରିଟମେଣ୍ଟ, ରାୟଗଡ଼ାରେ ଥିଲି। ରାୟଗଡ଼ା ଟ୍ରିଟମେଣ୍ଟ ହେଲା ପରେ ଭଲ ହେଲିନି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମୋତେ ଆଣିଲେ, ବ୍ରହ୍ମପୁର ଆଣିଲେ। ବ୍ରହ୍ମପୁର ମୁଁ ଜଗନ୍ନାଥଙ୍କୁ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ପୂଜାବିଧି କରେ। ସେଠି ପେଟ ଦେଖା ପରେ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ନାଇଁ, ପେଟରେ ଅଲସର ଇଏ ହେଇଯାଇଛି, ଗ୍ଲାଡ ଷ୍ଟୋନ୍ ହେଇଯାଇଛି। ମୁଁ ଜଗନ୍ନାଥ ଜୁହାର କଲି, ନା ତ ଅପରେସନ୍ ହେବାକୁ ପଡ଼ିବ। ମୁଁ କହିଲି ନାଇଁ, ଆଉ ଅପରେସନ୍ ନା, ଅପରେସନ୍ ହେଲେ ହେବନି। ମୁଁ ଜଗନ୍ନାଥ ଡାକି, ହଉ ଯାହା ହେବ ହେବ। ଅପରେସନ୍ ହେଲି, 13ଟା ଷ୍ଟିଚିଂ ପଡ଼ିଲା। ଜଗନ୍ନାଥଙ୍କ ଦୟାରୁ ଆରାମରେ ଭଲ ଅଛି। 2013ରୁ ଏବେ କୌଣସି ଅସୁବିଧା ନାହିଁ। ଆଉ ସେଇ ଜଗନ୍ନାଥଙ୍କ ସବୁବେଳେ ମୁଁ ଦିନ ରାତି ଜଗନ୍ନାଥ ଡାକେ। ସକାଳୁ ବି ଘର ପାଖରେ ମନ୍ଦିରକୁ ବି ଯାଏ। ଆଉ ଏଠି ବି ମାସରେ 2 ମାସରେ ଥରେ ଦୁଇଥର ମୁଁ ଆସେ। ଆଉ ଜଗନ୍ନାଥ ସବୁ କିଛିରେ ଇଏ କରୁଛନ୍ତି।
ଯୋଉ ମନ୍ଦିରକୁ ଯାଆନ୍ତୁ, ଯୋଉଠି ଦେଖିବେ ଜଗନ୍ନାଥ ମନ୍ଦିର ଯାଆନ୍ତି, ଆପଣଙ୍କର ହୃଦୟରେ ତ ରଖିଛନ୍ତି ପ୍ରଭୁଙ୍କୁ।
ହଁ, ପ୍ରଭୁ ସବୁବେଳେ ହୃଦୟରେ ରଖିଛି, କୌଣସି ଅସୁବିଧା ନାହିଁ। ଏଇଠି ଆସିଲେ ମୁଁ ବ୍ରହ୍ମପୁର ଆସି 3 ଦିନ ରହେ ସେଠି, ପୂଜାବିଧି କରି 3 ଦିନ। ପରଦିନଠୁ ଆସିଲି ସଂକ୍ରାନ୍ତି, ଆଜି ଏକାଦଶୀ, କାଲି ଏକାଦଶୀ ଥିଲା। ଆଜି ବି ଦର୍ଶନ କଲୁ, ଭଲରେ ଦର୍ଶନ ହେଇଛି। ଅବଢ଼ା ଫବଢ଼ା କାଲି ଖାଇଲୁ, ଶ୍ରାଦ୍ଧ କଲୁ, ବହୁତ ଖୁସି। ପିଲାମାନେ ବି ବାହାରେ ଅଛନ୍ତି, ଜଣେ ଆମେରିକାରେ ଅଛି, ଜଣେ ଫ୍ରାନ୍ସରେ ଅଛି, ଦୁଇଟା ପୁଅ।
ଗଲା ସବୁ ତ ଭଲରେ ଭଲରେ ଆପଣ ପ୍ରଭୁଙ୍କ ଦୟାରୁ ପାଇଛନ୍ତି ସବୁ। କିନ୍ତୁ ଯେତେବେଳେ ଆପଣ କହିଲେ ଆପଣଙ୍କର ସେ ବିପଦ ସମୟ, ଅପରେସନ ସମୟ, ଷ୍ଟୋନ୍ ସମୟ, କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଭୟଭୀତ ଚିନ୍ତିତ ହେଇକି ରହିଲେ?
ନାଇଁ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଚିନ୍ତିତ ହେଇକି ରହିଲି। ଅପରେସନ୍ ହେଲା, ସିଲେଇ ହେଲା। ତାପରେ ମୋତେ ଛୁଟି ଦେଇଥିଲେ। SP ସାହେବ କହିଲେ, ଛୁଟି ଛାଡ଼ିକି ତୁମେ ଆସିକି ଜଏନ୍ କର ଡ୍ୟୁଟିରେ, ଆଉ ଇଲେକ୍ସନ୍ ଅଛି ଡ୍ୟୁଟିରେ ଦେବି। ଜଏନ୍ କଲି, ମାତ୍ର ଭଗବାନ କିଛି ଅସୁବିଧା ନାହିଁ। ଜଗନ୍ନାଥ ଦୟାରୁ ମୁଁ ଡ୍ୟୁଟି ବି ସୁରୁଖୁରୁରେ କଲି, କିଛି ଅସୁବିଧା ହେଇନି ଆଉ।
ଇଏ ତ ବ୍ୟକ୍ତିଗତ ନିଜର ଶରୀର ପ୍ରତି ଯେଉଁ ବିପଦ ଥିଲା, ଆପଣ ଅନୁଭୂତିଟିଏ ପାଇଲେ ପ୍ରଭୁ। କର୍ମକ୍ଷେତ୍ରରେ ଯେତେବେଳେ କହୁଛନ୍ତି ପୋଲିସ ବିଭାଗରେ ଚାକିରି କରିଛନ୍ତି, ସେ କର୍ମକ୍ଷେତ୍ରରେ ଥିଲାବେଳେ ଅନେକ ସମସ୍ୟା ସମ୍ମୁଖୀନ ହେଇଥିବେ, ସେତେବେଳେ ପ୍ରଭୁ ବଞ୍ଚେଇଛନ୍ତି?
ହଁ, ବହୁତ ବଞ୍ଚିଛି। ଯେତେବେଳେ ନକ୍ସଲ ଏରିଆରେ ପେଟ୍ରୋଲିଂ ଆଉ ଚାରିଆଡ଼େ ବୁଲିବାକୁ ଯାଏ, ସେତେବେଳେ ସବୁ ନକ୍ସଲ ଭେଟ ହୁଅନ୍ତି, କିନ୍ତୁ କୌଣସି ଅସୁବିଧା କରିନାହାନ୍ତି। ପେଟ୍ରୋଲିଂ କରିକି ଫୋର୍ସ ଧରିକି ଆରାମରେ ଆସିଥିଲି। ମୁଁ ପୋଲିସ ଅଫିସର ଥିଲି, ସେ କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କର ସବୁବେଳେ ଯେକୌଣସି ଜାଗାରେ ଗଲେ ଜଗନ୍ନାଥଙ୍କୁ ହିଁ ଡାକେ, କାଳିଆ ମୋତେ ରକ୍ଷା କର ସବୁ କାମରେ। ଦିନେ 2 ଦିନ ବି ଖାଇବା ବି ଖାଇ ନପାରେ ଜଙ୍ଗଲ ଭିତରେ ବୁଲିଲା ପରେ, କିନ୍ତୁ କୌଣସି ଅସୁବିଧା କିଛି ନାହିଁ।
ହଉ, ଏତେ ଭିତରେ ବି, ଏତେ ସମସ୍ୟା ଭିତରେ ବି ଆପଣ ପ୍ରଭୁଙ୍କୁ ଚିନ୍ତା କରନ୍ତି, ସେଇଟା ତାଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଆରମ୍ଭ କରିକି ବେଶ ସବୁ ଦେଖେ ସବୁବେଳେ। ଆଉ ମିସେସ୍ ବି ଠିଆ ହେଇଛନ୍ତି ଏଠି, ସେ ବି ମିଶିକି ଦେଖୁଛି ସବୁ।
ନିଶ୍ଚିତ ମିସେସ୍ ଆସିବେ ପୁରୀ, ଆପଣଙ୍କ ଏକା ଆସିବେ, ଶ୍ରାଦ୍ଧ ଦେବାକୁ ଆସୁଛନ୍ତି, ଦୁଇ ଜଣ ଆସିଥିବେ। ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲ ଭାଇ।
ମୋ ନାଁ ସୌମ୍ୟରଞ୍ଜନ, କଟକରୁ ଆସିଥିଲି।
ସୌମ୍ୟ ରଞ୍ଜନ, କଟକ। ନାଇଁ, କ'ଣ ଚାଲିଛି ବର୍ତ୍ତମାନ?
ଚାଲିଛି +2 ପରେ ଡିପ୍ଲୋମା କମ୍ପ୍ଲିଟ୍ କରିଛି, ଏବେ ଅଟୋମୋବାଇଲ୍ କୋର୍ସ କରୁଛି, ଫୋର୍ ହ୍ୱିଲର୍ ଇଞ୍ଜିନ୍ର ଅଟୋମୋବାଇଲ୍ କୋର୍ସ କରୁଛି।
ପାଠପଢ଼ା ଚାଲିଛି, ସରିବ ପାଠପଢ଼ା ପରେ ପୁଣି ଗୋଟେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଜ୍ଞା। ପାଠପଢ଼ା ଲକ୍ଷ୍ୟ ତ ଡିଫେନ୍ସ ଲାଇନ୍ ଟ୍ରାଏ କରିଥିଲି, ଏବେ ଇଞ୍ଜିନିୟରିଂ ଲାଇନ୍ରେ ଟ୍ରାଏ କରୁଛି ଏବେ।
ମାନେ କୋଉଟା ସ୍ଥିର କରିନାହାନ୍ତି, ଡିଫେନ୍ସ ନା ଇଞ୍ଜିନିୟରିଂ, କୋଉଟା?
ଡିଫେନ୍ସ ଲାଇନ୍ରେ ଟ୍ରାଏ କରୁଛି, କିନ୍ତୁ ଇଞ୍ଜିନିୟରିଂ ଲାଇନ୍ରେ ପାଠପଢ଼ା କଣ୍ଟିନ୍ୟୁ ଅଛି।
ହଉ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତ ପ୍ରଭୁଙ୍କର ଆଶୀର୍ବାଦ ଦରକାର।
ନିହାତି ଭାବରେ, ନିହାତି ଭାବରେ।
କେତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଏବଂ କେତେ ପ୍ରଭୁଙ୍କୁ କୃପା କରିବା ପାଇଁ ଆପଣ କୁହନ୍ତୁ?
ପ୍ରଭୁଙ୍କୁ ଅବିଶ୍ୱାସ କରିବାର କୌଣସି ଜାଗା ହିଁ ନାହିଁ। ଅବିଶ୍ୱାସ କରିବାକୁ ଦେହରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଅଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରେ।
ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଆପଣ ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ କରିବେ, କାରଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତାଙ୍କର କୃପା ଦରକାର।
ପ୍ରଭୁଙ୍କର ପାଦ।
ଆପଣ ଯେଉଁ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଜୀବନର ଘଟଣା ଘଟିଗଲା ଏଇ ବୟସରୁ?
ପ୍ରଥମତଃ କହିବାକୁ ଚାହିଁବି କି ଭଗବାନଙ୍କୁ ଯେତେବେଳେ ଡାକିଛି, ଭଗବାନ ତାଙ୍କ ପାଖକୁ ନେଇ ଆସିଛନ୍ତି। ଯେଉଁ ଅସୁବିଧାରେ ବି ଥାଇକି, ପଇସା ପତ୍ର ଆରମ୍ଭରୁ ହଉ, ସ୍ୱାସ୍ଥ୍ୟ ହଉ, ଯେଉଁ ପ୍ରକାର ଜିନିଷରୁ ବି ପ୍ରୋବ୍ଲେମରେ ପଡ଼ିଛି, ଭଗବାନଙ୍କୁ ଡାକିଛି, ଭଗବାନ ତାଙ୍କ କତିକି ନେଇ ଆସନ୍ତି, ତାଙ୍କ ଶରଣକୁ ନେଇ ଆସନ୍ତି। କେବେ ଲାଇଫ୍ରେ କେଉଁ ଅସୁବିଧା ଆସିବାକୁ ଦେଇନାହାନ୍ତି ପ୍ରଭୁ। ପୂର୍ବ ବର୍ଷ ମୋ ଦେହ ଖରାପ ହେଇଥିଲା ଠିକ୍ ଏଇ ଟାଇମ୍ରେ, ଆଉ ପ୍ରଭୁଙ୍କୁ ଡାକିଥିଲି, ମାନସିକ ଥିଲା କି ପତାକା ଦେବି ବୋଲି, ଆଉ ମାନସିକ ପୂର୍ଣ୍ଣ ହେଇଯାଇଛି, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି।
ସେଇଠି ରହିବା। ଛାତ୍ର ଅବସ୍ଥାରୁ ଅର୍ଥ ଅଭାବ ଆପଣ ସମ୍ମୁଖୀନ ହେଲେଣି, ବଡ଼ କଷ୍ଟଦାୟକ ନାଇଁ? ଏ ବୟସରୁ ଯଦି ଅର୍ଥ ନ ପାଇବେ, ବିଭିନ୍ନ ପ୍ରକାର ଚିନ୍ତା ଆସିଯିବ, କିଛି କରିବାକୁ ଇଚ୍ଛା ହେବନି। କିନ୍ତୁ ଯେଉଁ ଶରୀର ଅସୁସ୍ଥ ଥିଲା, ସେ ଶରୀର ଅସୁସ୍ଥରୁ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, କ'ଣ କେମିତି ହେଲା ଅସୁସ୍ଥ, କ'ଣ ହେଲା, କ'ଣ ମାନସିକ କଲେ?
ସେ ମୁଁ ଟିକେ ଖାଇବା ପିଇବା ତେଲ ମସଲା ଟିକେ ଅଧିକ ଖାଉଥିଲି ନା, ତେଣୁ ମୋ ହାର୍ଟରେ କିଛି ପ୍ରୋବ୍ଲେମ୍ ହେଉଥିଲା, ଯେଉଁଥିପାଇଁ କି ନିଶ୍ୱାସ ନେବାକୁ ଅସୁବିଧା ହେଉଥିଲା। ତେଣୁ ବହୁତ ଥର ଟ୍ରିଟମେଣ୍ଟ ପରେ ବି ସମସ୍ୟାର ସମାଧାନ ହେଇପାରୁନଥିଲା, କ'ଣ ହେଇଛି କ'ଣ ନାହିଁ। ତେଣୁ କିଛି ବାଟ ନ ପାଇଁ ଭଗବାନଙ୍କୁ ଡାକିଥିଲୁ ଆଉ ମାନସିକ ଟିକେ କରିଥିଲୁ କି ପତାକା ଦେବୁ ବୋଲି, ତ ମାନସିକ ପୂର୍ଣ୍ଣ ହେଇଗଲା।
ମାନସିକ ପୂରଣ ହେଲା, ପତାକା ଦେଲେ, ଠିକ କଥା ପ୍ରଭୁଙ୍କ ପାଇଁ। ଯେ ବର୍ତ୍ତମାନ ନିଜର ଯେଉଁ ଛାତିର ସମସ୍ୟା, ଯେଉଁ ଭୟ, ଡକ୍ଟରଙ୍କ ପରାମର୍ଶ କ୍ରମେ କ'ଣ କହିଲେ?
ଡକ୍ଟରଙ୍କ ପରାମର୍ଶ କ୍ରମେ ଡକ୍ଟର ମେଡ଼ିସିନ ଦେଇଥିଲେ, କିନ୍ତୁ ମୋର ଭରସା ନଥିଲା କି ମୁଁ ଠିକ୍ ହେଇପାରିବି ବୋଲି। ତେଣୁ ଭଗବାନଙ୍କୁ ଡାକିଥିଲି, ଭଗବାନ ସମ୍ପୂର୍ଣ୍ଣ ଭାବରେ ମୋତେ ସାହାଯ୍ୟ କରିଥିଲେ ଭଲ ହେବା ପାଇଁ। ମୁଁ ଛୁଆବେଳୁ ଜଗନ୍ନାଥଙ୍କୁ ବହୁତ ମାନେ, ଅଲଗା କାହାକୁ ମାନେ ନ ମାନେ, ଜଗନ୍ନାଥଙ୍କୁ ବହୁତ ମାନେ। ବହୁତ ଧାମ ବୁଲିଛି, କେଦାରନାଥ ଯାଇଛି, ବଦ୍ରିନାଥ, କିନ୍ତୁ ଜଗନ୍ନାଥ ଧାମରେ ଅଲଗା ପ୍ରକାର ସୁଖ ମିଳେ ଟିକେ।
କ'ଣ ପାଇଁ ଏ ଯେଉଁ ଧାମ ସବୁ କହିଲେ, ବଦ୍ରି ଧାମ କୁହନ୍ତୁ, ଦ୍ୱାରିକା ଧାମ, କ'ଣ ପାଇଁ ଯାଇଥିଲେ?
ସେ ଦର୍ଶନ ପାଇଁ ଯାଇଥିଲି, କିନ୍ତୁ ଜଗନ୍ନାଥଙ୍କ କତିରେ ତାଙ୍କର ଅବଢ଼ା, ଜଗନ୍ନାଥଙ୍କର ସଂସ୍କୃତି, ତାଙ୍କର କଳା ସବୁ କଳାଠାରୁ ଟିକେ ଅଲଗା ଆସେ। ଏଠି ଟିକେ ସବୁଠୁ ଭିନ୍ନ ପ୍ରକାର ଶାନ୍ତି ମିଳେ ଟିକେ ଭଗବାନଙ୍କ କତିରେ।
କ'ଣ ମିଳୁ ନ ମିଳୁ, ଏଠି ଶାନ୍ତି ମିଳେ, ଅନୁଭବ ମିଳେ, ଭିନ୍ନ ଅନୁଭବ ମିଳେ। ଏ କଥା ସମସ୍ତେ ତ ବ୍ୟକ୍ତ କରିଛନ୍ତି, କେହି ବି ଏଠି ବିନା ଅନୁଭବରେ ଯାଇନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ତ ମୁଁ ଦେଖେନି, ବଟ୍ ଜାଣିଛି ଜଗନ୍ନାଥ ଟିଭି।
ଟିଭି ନ ଦେଖିଲେ ପାଖରେ ତ ମୋବାଇଲ ଥିବ?
ଆଜ୍ଞା। ଆଜ୍ଞା।
ମୋବାଇଲ କେବେ ଚେଷ୍ଟା କରିନାହାନ୍ତି ଦେଖିବାକୁ?
ନାଇଁ, ଟିଭି ତ ସେମିତି ଦେଖେନି ମୁଁ, ତ ପାଠପଢ଼ା ଲାଇନ୍ରେ ଅଛି ନା, ବହି ସାଙ୍ଗରେ କନେକ୍ଟେଡ଼ ମୁଁ।
ବହି ସହିତ ନାଇଁ, ତଥାପି ପ୍ରଭୁଙ୍କ ସହିତ କନେକ୍ଟ ହେଲେ ବହି ସହିତ କନେକ୍ଟର ସୁଫଳ ପାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯିଏ ବହି ପୁସ୍ତକ ସହିତ କନେକ୍ଟ ରହୁ, ସଂଯୋଗ ରହୁ, କିନ୍ତୁ ଆମ ଈଶ୍ୱରଙ୍କ ସହିତ ସଂଯୋଗ ନ ରହିଲେ ବହି ଦେଖାଯିବନି।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ତେଣୁ ଆପଣ ତ ପ୍ରଥମରୁ କହିଲେଣି ଯେ ମୁଁ ପାଠ ପଢ଼ୁଛି, ପାଠ ସମସ୍ତେ ପଢ଼ିବେ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ଯେତେ ପାଠ ପଢ଼ନ୍ତୁ, ଯେତେ ପରିଶ୍ରମ କରନ୍ତୁ, ତାଙ୍କର କୃପା ନହେଲେ ମୋଟେ ଆଗୁ ନିଶ୍ଚିତ ଭାବରେ ଯେତେବେଳେ ଆପଣ ପାଠ ପଢ଼ିବା କଥା କହୁଛନ୍ତି, ପାଠ ପଢ଼ନ୍ତୁ, ଈଶ୍ୱରଙ୍କ ପ୍ରତି ଦେଖନ୍ତୁ ନ ଦେଖନ୍ତୁ, ଧ୍ୟାନ ଟିକେ ରହିଥାଉ, ତାଙ୍କୁ ଚିନ୍ତା କରନ୍ତୁ, ନିଶ୍ଚିତ ସଫଳତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ଦେଖେ ନନା, ଘରେ ରହିଲେ ଘରେ ଯେତେବେଳେ ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କପାଖରେ ଯେଉଁ ଭକ୍ତ ସମସ୍ତଙ୍କର ଭାବନା ଥାଏ, ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ସେ ଅନୁଭବର କଥା ତାଙ୍କର ମନେ ରଖିଛନ୍ତି ସେଦିନର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦୀପକ କୁମାର କାଦମ୍ବାଲୁ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦ୍ମପୁର ଗ୍ରାମରୁ ଆସିଛି।
କାଦମ୍ବାଲୁ। ଯାହା ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଆମ ଭକ୍ତଙ୍କୁ କହିଲେ?
ମୁଁ 2-3 ବର୍ଷ ହେଲା, ମାନେ ଆମର ଗରିବ ଫ୍ୟାମିଲି ଯେହେତୁ, ମୁଁ ଟ୍ରାଏ କରୁଛି ଜବ୍ ପାଇଁ। ମୁଁ କେମିଷ୍ଟ୍ରି ଅନର୍ସ BSc କରିଛି। ତ 2-3 ବର୍ଷ ହେଲା ଟ୍ରାଏ କରୁଥିଲି ଜବ୍ ପାଇଁ ବୋଲି। ଜଗାଙ୍କ ଗୋଟେ ବର୍ଷ ପୂର୍ବରୁ ଆସିଥିଲି ଆଉ ଜଗାଙ୍କୁ ଦେଖା କରିଥିଲି। ପୁରା ଦର୍ଶନ ବି ବହୁତ ମାନେ କଷ୍ଟ, ଭିଡ଼ରେ ବହୁତ କଷ୍ଟରେ ଦେଖିଥିଲି। ଆଉ ମୋତେ ଫିଲ୍ ହେଇଥିଲା କି ଯେ ହଁ, କିଛି ତ ଅଛି। ଆଉ ଗଲା ପରେ ବେଶୀ ନାହିଁ, ଗୋଟେ ୱାନ୍ ମନ୍ଥ ଭିତରେ ମୋର ଜବ୍ ହେଇଗଲା। ଆଉ ଏବେ ମୁଁ ପୁରା ସେଟେଲ୍ଡ ଅଛି ଆଉ ବହୁତ ଆଗକୁ ବି ବଢ଼ିଛି। ଆଉ ଘର ମୋର ବାବା ମା ସବୁ ଖୁସିରେ ଅଛନ୍ତି। ଆଉ ଏତିକି ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ମୁଁ ଗଲି। ଆଉ ଥରେ ଏବେ ବର୍ଷେ ପରେ ମୁଁ ଆସୁଛି ଆଉ ବହୁତ ଧନ୍ୟବାଦ ବି ଜଣାଉଛି।
କୌଣସି କର୍ମ ନ ପାଇଥିଲା ବେଳେ ଆସିଥିଲେ, ବର୍ତ୍ତମାନ ତାଙ୍କରି ଆଶୀର୍ବାଦ, ତାଙ୍କରି ଦର୍ଶନରୁ ଗୋଟିଏ କର୍ମରେ ନିଯୁକ୍ତ ରହିଛନ୍ତି। ତେଣୁ ପୁଣି ଥରେ ଦର୍ଶନ କରିବାକୁ ଆସି କର୍ମ କେମିତି ସୁଚାରୁ ରୂପେ କରିବେ, ଆଶୀର୍ବାଦ ନେବେ।
ହଁ, ପୁରା ମାନେ ବହୁତ ଖୁସି ଲାଗୁଛି। ଜଗା ମୋର ଏଇ ମନସ୍କାମନାଟା ପୂରଣ କରିଛନ୍ତି ଆଉ ବହୁତ ଖୁସିରେ ଅଛି ମୁଁ। ଆଉ ଫ୍ୟାମିଲି ପୁରା ମୋର, ମାନେ ମୁଁ ଚାହୁଁନଥିଲି କି ଯେ ମୁଁ ରିଚ୍ ହେଇଯିବି, ମାନେ ଧନୀ ହେଇଯିବି, ଏହା ଚାହୁଁନଥିଲି। ବଟ୍ କିଛି ଆମ ଘର ଚଳିବା ପାଇଁ କିଛି ମାନେ ମୋତେ ସାହାଯ୍ୟ ମିଳୁ, ଏତିକି ଚାହୁଁଥିଲି। ଜଗା ଏଇ ମନସ୍କାମନା ମୋର ପୂରଣ କରିଦେଇଛନ୍ତି। ମାନେ ପୁରା ଆମେ ଯେମିତି ପୁରା ଥିଲୁ, ଖାଇବା ପାଇଁ ନଥିଲା, ଏ ଟାଇପ୍ର ବଞ୍ଚୁଥିଲୁ। ପୁରା ଏବେ ଯେମିତିକି ଆମେ ପୁରା ଭଲସେ ବଞ୍ଚୁଛୁ। ବାବା, ମା, ମୁଁ, ମୋ ଦୁଇଟା ଦିଦି ମ୍ୟାରେଜ୍ ହେଇଗଲେଣି। ମୋର ମୋ ଜବ୍ ହେବା ପରେ ଏମିତି ପୁରା ଭଲରେ ଅଛୁ ଆମେ ସବୁ।
ଚାକିରି କରିବା ପରେ ଭଉଣୀଙ୍କର ବାହାଘର ହେଲା?
ହଁ, ନାଇଁ, ଗୋଟେ ଭଉଣୀର ଚାକିରି ପୂର୍ବରୁ ହେଇଥିଲା, ଆଉ ଗୋଟେ ଚାକିରି ପରେ ହେଲା।
ଆପଣଙ୍କ ଉପରେ କିଛି ଦାୟିତ୍ୱ ରହିଲା?
ହଁ, ଦାୟିତ୍ୱ କିଛି ରହିଲା।
ଆପଣ ସେ ଦାୟିତ୍ୱକୁ ପ୍ରଭୁଙ୍କୁ ଡାକିକି ତୁଲେଇଥିବେ ଆଉ।
ହଁ, ମୋ ବାବା ମାଆଙ୍କୁ ବି ଧରିକି ଆସିଛି ଜଗାଙ୍କୁ ଦେଖିବା ପାଇଁ ବୋଲି। ମୁଁ ସେତେବେଳେ ଜଣେ ଆସିଥିଲି ସାଙ୍ଗମାନଙ୍କ ସହ, ଏବେ ବାବା ମାଆକୁ ଧରିକି ଆସିଛି ମାନେ ଦର୍ଶନ କରିବା ପାଇଁ। ଆଉ ମୁଁ ସେଇ ଦର୍ଶନର ମାନେ କିଛି ଗୋଟେ ମୋତେ ଫିଲ୍ ହେଲା କି ଯେ ହଁ, ଯାଇଥିଲି ଆଉ ମୋର ଗୋଟେ ସକ୍ସେସଫୁଲ୍ ହେଲା, ଆଉ ଜଗା ମୋତେ ଏଇଟା କରିକି ଦେଲେ, ଖୁସିରେ ଅଛି ମୁଁ। ଏତିକି କହିବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଜଗା।
ଜୀବନର ସମସ୍ତ ସଫଳତା ମହାପ୍ରଭୁ ଦିଅନ୍ତି।
ହଁ, ସମସ୍ତ ସଫଳତା ମହାପ୍ରଭୁଙ୍କୁ ଦିଆଯାଏ। ଆମେ ଆସୁଛୁ ଜଗାକୁ ମାଗିବା ପାଇଁ ଆସୁନୁ, ମାନେ କି ଯେ ହଁ ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଆମେ ସବୁବେଳେ ଏଇଟା ମାଗିବା ପାଇଁ ଆସୁଛୁ, ବଟ୍ ଆକ୍ଚୁଆଲି ଆମେ ମାଗୁନୁ, ସେଇଟା ଆମର ବିନତି କି ଯେ ଆମର କିଛି ଗୋଟେ ମନସ୍କାମନା ଥାଏ, ସେଇଟା ପୂରଣ ହଉ ବୋଲି। ନା ତ ଆମେ ମାଗିବାନି କି ମାନେ କିଛିଟା କହିବା, ଆମ ଗୁହାରି ଯାହା ଅଛି, ଦୁଃଖ ଯାହା ଅଛି, ସେଇଟା କହିବା ପାଇଁ ଆସୁଛୁ। ଜଗା ଆମର ମନସ୍କାମନା
କାହିଁ ନ ମାଗିବା? ସିଏ ଯଦି ଆମର ପିତାମାତା, ଆମେ ଘରେ କ'ଣ ବୋଉକୁ ଖାଇବାକୁ ମାଗୁନେ ନା ବାପାକୁ ପଇସା ମାଗୁନେ? ଏଇଟା ଦରକାର, ପ୍ୟାଣ୍ଟ ଦରକାର, ସାର୍ଟ ଦରକାର, ବହି ଦରକାର, ବାପା ଆମେ ଆପଣ ଦେବେ ଆମକୁ, ଆମେ ଅଧିକାର ସାବ୍ୟସ୍ତ କରୁଛେ। ସେଇଭଳି ଭାବରେ ସମସ୍ତେ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅଧିକାର ସାବ୍ୟସ୍ତ କରନ୍ତି ଯେଉଁମାନେ ପ୍ରଭୁଙ୍କୁ ଆପଣାର ବୋଲି ମାନିଥାନ୍ତି।
ହଁ ଆଜ୍ଞା, ସତ କଥା। ତ ସେଇ ହିସାବରେ ହିଁ ଆମେ ମାନେ ମୁଁ ମାଗିଥିଲି ଆଉ ପୂରଣ ହେଇଛି ମୋର ଏଇଟା। ବହୁତ ଖୁସିରେ ମାନେ ଲାଗୁଛି ମୋତେ।
ଆପଣ ତ ରାୟଗଡ଼ାରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି କେତେବେଳେ ସମୟ ପାଇଲେ ଦେଖନ୍ତୁ?
ହଁ, ଦେଖୁଛି ଆଜ୍ଞା, ଦେଖୁଛି। ମାନେ ପୁରା ଟାଇମ୍ରେ ପ୍ରାୟ ଘରେ ବାବା ମାମା ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଆଉ ପ୍ରାୟ ଆମେ ଦେଖୁଥାଉଛୁ ଏଇଟା। ବହୁତ ଖୁସି, ମାନେ ଭଲ ଲାଗୁଛି ପୁରା ମାନେ ଶୋଟା ସବୁବେଳେ ପ୍ରାୟ ଏନି ଟାଇମ୍ ଲାଇଭ୍ ଦିଅନ୍ତି ନା, ତ ପୁରା ସବୁ ଜିନିଷ ଦେଖିବା ପାଇଁ ଆମକୁ ମାନେ ଏତେ ଦୂର ଆସିକି ଦେଖିବା ବଦଳରେ ସେଇଠି ଯାଇକି ଦେଖିବାଟା ବହୁତ ଖୁସି ଲାଗେ ମାନେ ଟିଭିରେ।
ହଉ, ଘର ଭିତରେ ରହି ପ୍ରଭୁଙ୍କର କୃପା ପାଇଯାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ମନର କଥାକୁ ନେଇ ପୁରୀ ଆସିଥାନ୍ତି, ପ୍ରଭୁଙ୍କୁ କହିଥାନ୍ତି ଏବଂ ଯେତେବେଳେ ଏ କାର୍ଯ୍ୟକ୍ରମ ଦେଖନ୍ତି ଆପଣଙ୍କ ପାଇଁ ମଧ୍ୟ କିଛି ବ୍ୟକ୍ତ କରିଥାନ୍ତି ତାଙ୍କର ଅନୁଭୂତିର କଥାକୁ। ଆମେ ମଧ୍ୟ ଅପେକ୍ଷା କରିଥାଉ, ଆପଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କିଛି ଭକ୍ତଙ୍କର ଭକ୍ତିରେ ଆମେ ମଧ୍ୟ ମିଶି ଭକ୍ତିକି ଦୃଢ଼ କରିଦେବା ଏବଂ ପ୍ରଭୁଙ୍କ ପାଖକୁ ଆମେ ଯିବା, ଦର୍ଶନ କରିବା, ଏମିତି ଅନେକ ଭାବନା ଆମେ ରଖିଥାଉ। ତେଣୁ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ବସିଛନ୍ତି, ଉଠିନାହାନ୍ତି ଆପଣଙ୍କ ଘରୁ, କାରଣ ପତିତପାବନ ଦେବଙ୍କର ଧୂପ ଆଳତୀ ଦର୍ଶନ କରିନାହାନ୍ତି। ନୈବେଦ୍ୟ ସମର୍ପିତ ହେବ, ଧୂପ ବେଶ ଶୃଙ୍ଗାର ବଢ଼ିଛନ୍ତି, ଧୂପ ଆଳତୀର ଦର୍ଶନ କରି ଆପଣ ପୁନଶ୍ଚ ସ୍ୱ ସ୍ୱ କର୍ମକୁ ଯିବେ। କିନ୍ତୁ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପତିତପାବନ ଦେବଙ୍କର ଭୋଗ ଆଳତୀ ବା ଧୂପ ଆଳତୀକି ଦର୍ଶନ କରିବା ଭାବପୂର୍ଣ୍ଣ ଭଜନ ସହିତ। ଭାବର କଣ୍ଠଶିଳ୍ପୀ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବପୂର୍ଣ୍ଣ ଭଜନରୁ ଗୋଟିଏ ଭାବର ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଆଳତୀର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।